ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି, ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ସକାଳୁ ମୁଁ ବ୍ଲଗ୍ ଆରମ୍ଭ କରିଦେଇଛି। ତ ମୁଁ ଏବେ ଚା ବସେଇଛି ଆଉ ବ୍ରେଡ଼୍ ଟିକେ ମାନେ ତାୱାରେ ସେକି ଦେଇକି ନେବି। ତ ଚାଲନ୍ତୁ ଏବେଠୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ଏଠି ଟିକେ ଆମେ ଅଦା କୋରିଦେବା। ତାପରେ ଚା ପତି ପକେଇବା। ତାପରେ ଏଠି ମୁଁ ବ୍ରେଡ଼ରେ ଟିକେ ମୁଁ ଏଠି ଘିଅ ମାରିନେବି। ଏଟା ଦେଶୀ ଘିଅ, ଗୁଆ ଘିଅ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଚା ପିଇବା। ତ ଚା ପିଇ ସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ସକାଳୁଠୁ ମୁଁ କ'ଣ କ'ଣ କରିବି। ଏବେ ଫ୍ରେଣ୍ଡସ୍, ଆମେ ଚିଙ୍ଗୁଡ଼ି ମାଛଟାକୁ ଛଡ଼େଇ ଦେବା। ଆଉ ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କୁ ଫ୍ରେଣ୍ଡସ୍ ବତେଇବି, ଦେଖେଇବି ଆପଣମାନଙ୍କୁ ଚିଙ୍ଗୁଡ଼ି ମାଛର ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପି। ଆଗରୁ ବି ଚିଙ୍ଗୁଡ଼ି ମାଛର ରେସିପି ମୁଁ ଅପଲୋଡ଼ କରିଛି ମୋ ଚ୍ୟାନେଲରେ, ଦେଖିବେ। ଚିଙ୍ଗୁଡ଼ି ଆଉ ଜହ୍ନିର ମଲାଇ କରି ବହୁତ ହିଁ ଟେଷ୍ଟି, ବହୁତ ହିଁ ଡିଫରେଣ୍ଟ। ଆଜି ମୁଁ ଗୋଟେ ବହୁତ ବଢ଼ିଆ ସେମିତି ଚିଙ୍ଗୁଡ଼ି ମାଛର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ଫ୍ରେଣ୍ଡସ୍, ଆଉ ଜାଣିପାରିବେ ଯେ ଚିଙ୍ଗୁଡ଼ି ମାଛର କେତେ ସୁନ୍ଦର ଟେଷ୍ଟି ରେସିପିଟେ ବନା ହେଇପାରିବ। ଆଉ ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଥିବେ, ତ ପ୍ଲିଜ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଯେଉଁଥିପାଇଁ କି ମୋର ଯାହା ଯାହା ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଚିଙ୍ଗୁଡ଼ି ମାଛଟା ବାଛି ଦିଏ, ତାପରେ ଆପଣଙ୍କୁ ଦେଖେଇବି କି ଚିଙ୍ଗୁଡ଼ି ମାଛର ରେସିପି କେମିତି ବନା ହେବ। ଏଇଠି ଫ୍ରେଣ୍ଡସ୍, ମୁଁ ଚିଙ୍ଗୁଡ଼ି ମାଛ ପାଇଁ ଏଇଠି ଜହ୍ନି ନେଇଛି। ଦେଖନ୍ତୁ, ଏମିତିକା ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, କାଟିକି ନେଇଛି। ଏଇଟା କଞ୍ଚା ଅଛି। ଆଉ ଆଳୁ ବି ସେମିତି ସାଇଜ୍ରେ ମୁଁ ଟିକେ ବଡ଼ ବଡ଼ କରି କାଟିକି ନେଇଛି। ଏଇଟା ମୁଁ ସିଝେଇକି ନେଇଛି ଆଳୁଟା। ଆଉ ଟମାଟୋ ଦୁଇଟା ନେଇଛି, ତାର ପ୍ୟୁରି ବାହାର କରିବି। ଟିକେ ପିଆଜ କଟା ଏଠି ମୁଁ ନେଇଛି ସରୁ ସରୁ କାଟିକି। ଆଉ ତାପରେ ଏଠି ମୁଁ ମସଲା ନେଇଛି, ଦେଖନ୍ତୁ, ଦୁଇଟି ଶୁଖିଲା ଲଙ୍କା ଆଉ ହାଫ୍ ଟି ସ୍ପୁନ୍ ନେଇଛି ମୁଁ ଏଠି ଜିରା, ଅଦା ନେଇଛି, ରସୁଣ ଆଉ ପିଆଜ ନେଇଛି। ତାକୁ ଆମେ ମସଲା ପୁରା ପେଷ୍ଟ ବନେଇବାନି, ତାକୁ ଆମେ ଛେଚିକି ୟୁଜ୍ କରିବା। ମୁଁ ତା ଆଗରୁ ଏଠି ଗୋଟେ ପେନ୍ ବସେଇ ନେଇଛି, ଗରମ ହେଇଗଲାଣି ଆମ ପେନ୍। ତା ଦେହରେ ମୁଁ ଟିକେ ତେଲ ଦେବି। ତାପରେ ମୁଁ ଏଇ ଜହ୍ନିକୁ ଟିକେ ଖାଲି ହାଲକା ଭାଜି ନେବି। ଏଟା କଭର କରିବେନି, ନହେଲେ ଜହ୍ନିଟା ପୁରା ଆମର ସିମଟି ଯିବ, ଭଲ ଲାଗିବନି। ମୁଁ ଏଠି ହଳଦୀ ଟିକେ, ଲୁଣ ଟିକେ ଦେଇଦେବି। ଖାଲି ଟିକେ ଆମେ ତାକୁ ସିଝେଇ ନେବା, ବେଶୀ ଜମାରୁ ବି ସିଝେଇବେନି। ଜହ୍ନି ହଉ ହଉ ଆମେ ଏଠି ମସଲାକୁ ଟିକେ ଛେଚି ନେବା।
ଜିରା ଆଉ ଅଦାକୁ ମୁଁ ଏଠି ଛେଚି ନେବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ମସଲା ଛେଚି ନେଇ ସାରିଛି। ତାପରେ ଆମ ଜହ୍ନି ବି ହେଇଗଲାଣି, ଆଉ ମୁଁ ତା ସାଙ୍ଗରେ ଏଇଠି ଏବେ ଆଳୁକୁ ଏଡ଼୍ କରିଦେବି। ଆଳୁ ପାଇଁ ଆମେ ଆଉ ଟିକେ ଲୁଣ ଦେବା। ହେଇଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ତାକୁ ଆମେ ସାଇଡ଼୍ କରିଦେବା। ଆମେ ଏଇ ଖାଲି କଢ଼େଇ, ଗ୍ୟାସ୍ ଲଗା ହେବନି। ମୁଁ ଗୋଟେ ମାଟିର କଢ଼େଇ ନେଇଛି। ତା ଦେହରେ ମାଛର ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି ଧୋଇ ସାରିଲା ପରେ, ତାକୁ ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଖଣ୍ଡେ ଡାଲଚିନି, ଦୁଇଟି ଗୁଜୁରାତି, ଲବଙ୍ଗ, ଗୋଲମରିଚ ସବୁ ନେଇଛି, ତା ଦେହରେ ଆମେ ପକାଇଦେବା। ଏଠି ଟିକେ ପିଆଜ କଟା ନେଇଛି ମୁଁ, ସରୁ ସରୁ କାଟିକି ପକାଇଦେବା। କଞ୍ଚା ଲଙ୍କା ଦୁଇଟି ସେମିତି ଆମେ ଗୋଟା ଦେଇଦେବା। ଆଉ ଟମାଟୋକୁ ମୁଁ ଏମିତି କାଟିକି ନେଇଛି, ଦୁଇଟି ଟମାଟୋ ତାକୁ ଦେଇଦେବା। ତାପରେ ଯେ ମସଲା ଆମେ ଛେଚିକି ରଖିଥିଲେ, ମସଲାକୁ ଆମେ ଗୋଳେଇ ଦେବା। ତାପରେ ମୁଁ ଏଠି ଟିକେ ନେଇଛି ମିଟ୍ ମସଲା ନେଇଛି ଗୋଟେ ସ୍ପୁନ୍, ଆଉ ଟିକେ ହଳଦୀ ନେଇଛି, କାହିଁକିନା ମାଛରେ, ଜହ୍ନି ଆଳୁରେ ସବୁରେ ଆମର ହଳଦୀ ପଡ଼ିଛି। ଅଳ୍ପ ହଳଦୀ ନେଇଛି ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ନେଇଛି। ତାକୁ ଆମେ ଗୋଳେଇ ଦେବା। ତାପରେ ତା ଦେହରେ ଆମେ କଞ୍ଚା ସୋରିଷ ତେଲ ଦେବା। 3-4 ଟେବୁଲ ସ୍ପୁନ୍ ଦେବେ ସୋରିଷ ତେଲ। ତାପରେ ଆମେ ଲୁଣ ଦେବା। ଲୁଣ ବି ଦେଖିକି ଦେବେ, କାହିଁକି ନା ଆମର ମାଛର ଲୁଣ ପଡ଼ିଛି, ଜହ୍ନି ଆଉ ଆଳୁର ବି ଲୁଣ ପଡ଼ିଛି। ତେଣୁ ଆପଣ ଆପଣଙ୍କର କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ଦେବେ। ତାପରେ ତାକୁ ଆମେ ଭଲକି ଗୋଳେଇ ଦେବା। ଏଇଟା ବହୁତ ହିଁ ଟେଷ୍ଟି ଫ୍ରେଣ୍ଡସ୍। ଏଇଟା ପୁରାପୁରି ନ୍ୟୁ ରେସିପି ଆପଣମାନଙ୍କ ପାଇଁ ମୁଁ ସେୟାର କରିଛି। ଆଉ ଚିଙ୍ଗୁଡ଼ି ମାଛ ମୁଁ ପ୍ରାୟ ଏମିତିକା ରାନ୍ଧେ, ବହୁତ ହିଁ ବଢ଼ିଆ ଟେଷ୍ଟ, ପୁରା ମଟନ୍ ଭଳିଆ ଟେଷ୍ଟ ଆସିଥାଏ। ତ ଏମିତି କଞ୍ଚା ଚିଙ୍ଗୁଡ଼ି କେବେ ବି ଆପଣ ବୋଧେ ରାନ୍ଧି ନଥିବେ, ତ ନିହାତି ରାନ୍ଧନ୍ତୁ। ତାପରେ ମୁଁ ଏଇଠି ଟିକେ ପାଣି ଦେଉଛି। ମସଲା ଯେଉଁ ରଖିଥିଲି ତାକୁ ଧୋଇ ଦେଇକି ମୁଁ ଟିକେ ପାଣି ଦେଉଛି। ଆଉ ଜହ୍ନି ଆଳୁକୁ ଆମେ ଭାଜିକି ରଖି ସାରିଛେ, ତେଣୁ ଏବେ ତାକୁ ଆମେ ଏଡ଼୍ କରିବାନି, ପରେ ଏଡ଼୍ କରିବା। ପରେ ଏବେ ଆମେ ଗ୍ୟାସକୁ ଲଗେଇ ନେବା ଆଉ ପୁରା ହାଇ ଫ୍ଲେମ୍ରେ ତାକୁ ରଖିବେନି, ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେବା। ତାପରେ ଗୋଟେ କଭର୍ କରିଦେବା ଆଉ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଫୁଟିବା ପାଇଁ ଦେବା। ଏବେ ଆମର 15 ମିନିଟ୍ ହେଇଯାଇଛି, ତ ତାକୁ ମୁଁ ଏବେ କଭର୍ କାଢ଼ିବି। ବହୁତ ହି ବଢ଼ିଆ ବାସ୍ନା ଆସୁଛି ଫ୍ରେଣ୍ଡସ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀ ଆମର। ଆଉ ଏଇ ସମୟରେ ଆମେ ତା ଦେହରେ ଭାଜିକି ରଖିଥିବା ଜହ୍ନି ଆଉ ଆଳୁକୁ ପକେଇବା। ଏଟା ବହୁତ ବଢ଼ିଆ ଟେଷ୍ଟି ରେସିପି ଫ୍ରେଣ୍ଡସ୍। ଯଦି କେବେ ବି ବନେଇ ନଥିବେ ତ ନିହାତି ୟାକୁ ବନାନ୍ତୁ। ଆଉ ବନେଇବା ପରେ ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ ତ ମୋତେ କମେଣ୍ଟ ଦେଇ ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗିଲା ଏ ଚିଙ୍ଗୁଡ଼ି ତରକାରୀ, କଞ୍ଚା ଚିଙ୍ଗୁଡ଼ି ମାଛର ତରକାରୀ। ଏଟା ବହୁତ ହିଁ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଆମେ ଆଉ କଭର୍ କରିବାନି ତାକୁ, ସିମ୍ କରିଦେବା ଆମେ ଗ୍ୟାସର ଫ୍ଲେମ୍କୁ। ସିମ୍ରେ ତାକୁ ଆମେ ଏବେ ଫୁଟିବା ପାଇଁ ଆଉ 5ରୁ 7 ମିନିଟ୍ ତାକୁ ଛାଡ଼ିଦେବା। ତ ହେଇଗଲାଣି ଫ୍ରେଣ୍ଡସ୍। ଆଉ ଆମେ ବେଶୀ ଝୋଳକୁ ଆମେ ମାରିବା ପାଇଁ ଦେବାନି। ଆମେ ଏଠି ଗରମ ମସଲା ଗୁଣ୍ଡ ଦେବା ଲାଷ୍ଟରେ। ତାପରେ ଧନିଆ ପତ୍ର ଦେବା। ଆପଣ ଏମିତି ମୁଁ ଜହ୍ନି ଆଳୁରେ କଲି, ଆପଣ ଖାଲି ଆଳୁରେ କରିପାରିବେ, ନହେଲେ ଆଳୁ ଆଉ ବାଇଗଣରେ ବି କରିପାରିବେ, ଖାଲି ଚିଙ୍ଗୁଡ଼ି ବି ଏମିତି କଞ୍ଚା ରାନ୍ଧିପାରିବେ। ମୁଁ ଯେଉଁ ପ୍ରୋସେସ୍ରେ ରାନ୍ଧିଲି ସେମିତି କରିବେ, ଖାଲି ଚିଙ୍ଗୁଡ଼ିକୁ ବି କରିପାରିବେ, ବହୁତ ହିଁ ବଢ଼ିଆ ଲାଗିଥାଏ। ହେଇଗଲା। ତ ଆମେ ଏବେ ଗ୍ୟାସକୁ ଅଫ୍ କରିଦେବା। କେତେ ସୁନ୍ଦର ଆର କଲର୍ ଆସିଛି ଦେଖନ୍ତୁ ଫ୍ରେଣ୍ଡସ୍। ଏଇଟା କଞ୍ଚା ରନ୍ଧା ହେଇଛି ବୋଲି କେହି ବି କହିପାରିବେନି ଟେଷ୍ଟ କଲେ। ତ ନିହାତି ୟାକୁ ଥରେ ବନାନ୍ତୁ। ଖାଲି ଦେଖିଲେ ହେବନି ଫ୍ରେଣ୍ଡସ୍, ବନେଇଲେ ଆପଣ ତ ଜାଣିପାରିବେ ନା କେମିତିକା ଟେଷ୍ଟ ହେଉଛି ଜିନିଷରେ। ତ ନିହାତି ୟାକୁ ଘରେ ଥରେ ବନାନ୍ତୁ, ଦେଖିବେ ଘର ଲୋକ ଆପଣମାନଙ୍କର ଖାଇକି କେତେ ଖୁସି ହେଇଯିବେ ଏମିତି ଚିଙ୍ଗୁଡ଼ି, କଞ୍ଚା ଚିଙ୍ଗୁଡ଼ିର ତରକାରୀ।